ବାରବାଟୀ ଦିନିକିଆ ମ୍ୟାଚର ଟିକେଟ କଳାବଜାରୀ। ଟିକେଟ କଳାବଜାରୀ ଅଭିଯୋଗରେ ୭ ଜଣଙ୍କୁ ଗିରଫ କଲା କମିଶନରେଟ ପୋଲିସ। ୪ଟି ମାମଲା ରୁଜୁ କରି ୭ ଜଣଙ୍କୁ ଗିରଫ କରି ପୋଲିସ ତଦନ୍ତ ଚଳାଇଛି। ଘଟଣାରେ ୭ ଗିରଫ ନେଇ କମିଶନରେଟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୋଟ ୨୫ଟି ଟିକେଟ ସହ ୩୦,୦୦୦ ଟଙ୍କା ଜବତ ହୋଇଛି। ଦରଘା ବଜାର ଥାନାରେ ଗୋଟିଏ ମାମଲା ରୁଜୁ ହୋଇ ୩ ଜଣଙ୍କୁ ଗିରଫ କରାଯାଇଥିବା ବେଳେ କ୍ୟାଣ୍ଟନମେଣ୍ଟ ଥାନାରେ ୩ଟି ମାମଲା ରୁଜୁ କରାଯାଇ ୪ ଜଣଙ୍କୁ ଗିରଫ କରାଯାଇଛି। ତେବେ କେମିତି ଟିକେଟ କଳାବଜାରୀ ହେଉଥିଲା ତା ଭିଡିଓ ବି ସାମ୍ନାକୁ ଆସିଛି। ଓଟିଭି ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଭିଜୁଆଲରେ ଟିକେଟ ବ୍ଲାକ୍ରେ କିଛି ମହିଳା ବାରବାଟୀ ଷ୍ଟାଡିୟମର ୭ ନମ୍ବର ଗ୍ୟାଲେରୀ ଟିକେଟ ବ୍ଲାକ୍ କରୁଥିବା ଦେଖିବାକୁ ମିଳିଛି। ଟିକେଟ ଗୋଟା ପିଛା ୫,୦୦୦ ଟଙ୍କା ଦାବି କରୁଛନ୍ତି ଏମାନେ। ଭିଡିଓରେ ଟିକେଟ ବ୍ଲାକ୍ର ଓ ଗ୍ରାହକଙ୍କ କଥାବାର୍ତ୍ତା ରେକର୍ଡ ହୋଇଛି। କ୍ରିକେଟ ପ୍ରେମୀ ଜଣକ ଟିକେଟ ପିଛା ୪,୦୦୦ ଟଙ୍କାରେ ଦେବା ପାଇଁ କହୁଥିବା ବେଳେ ଟିକେଟ ବ୍ଲାକର ୫,୦୦୦ ନ ହେଲେ ଦେବନି ବୋଲି କହୁଛନ୍ତି। ଟିକେଟ କାଉଣ୍ଟରରେ ଧାଡ଼ି ଲଗାଇ ଟିକେଟ କିଣିବା ପରେ ଏଭଳି ଢଙ୍ଗରେ ଟିକେଟ ବ୍ଲାକ୍ କରାଯାଉଥିବା ଦେଖିବାକୁ ମିଳିଛି। ଆସନ୍ତା ୯ ତାରିଖ ରବିବାର ଦିନ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ।
ହଁ, କର। ଚାରି କର, ଚାରି କର। ପାଞ୍ଚ ବହୁତ ବଢିଆ।
ଏକ ନମ୍ବର ଗଲି ଟିକଟ 5000 ଗୋଟେ।
ଖାଲି କହୁଛି।
ଏକ ନମ୍ବର, ତିନି ନମ୍ବର ତ ତିନି ନମ୍ବର ସରିଗଲାଣି, ଏକ ନମ୍ବର।
ଚାରି କର, ଆଠଟା ଦରକାର। ଦିଟା ଆପଣଙ୍କର ଦିଟା ଅଛି, ଦିଟା ଦିଅନ୍ତୁ, ଦିଟା ଦିଅନ୍ତୁ, ଚାରି ଦିଅନ୍ତୁ, ସାଙ୍ଗେ ସାଙ୍ଗେ ପଇସା। ହଁ।
ତିନି ନମ୍ବର ସରିଗଲାଣି, ଖାଲି ଏକ ନମ୍ବର ଟିକଟ ଦିଟା।
ହଁ, ଆଠଟା ଦରକାର। କେତେଟା ଅଛି ଆପଣଙ୍କ କତିରେ?
ତୋର ଦିଟା, ତାର ଦିଟା, ଚାରିଟା ହେଲା।
ଚାରିଟା ହେଇଗଲା, ଦେଇଦିଅ, ଚାରିଟା ଦେଇଦିଅ।
10,000।
ଚାରିଟାକୁ ମୁଁ ତ 16,000 ଟଙ୍କା। ଚାରିଟା ଦିଅ, 16,000 ଏକାଠିଆ ନେବି। ଚାରିଟା ଟିକେଟ ଦରକାର। 15 16ରେ କର। 16 1 3 ଗଲା ଦିଅ।
10,000 ବିକୁଛୁ ଆଉ ଦବ 8,000, 10,000 ନଗଦ ବିକୁଛନ୍ତି।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି। ଦେବାଶିଷ, ଯେତେବେଳେ ଏକ୍ସକ୍ଲୁସିଭ ଭିଜୁଆଲକୁ ଆମେ ଦେଖୁଛନ୍ତି, ସେ ସମୟରେ ସେଦିନର ଟିକେଟ କାଉଣ୍ଟର ଆଗରେ ଭିଡ଼ ଦୃଶ୍ୟ ସାମ୍ନାକୁ ଆସିଯାଉଛି। ଅନେକ ଦର୍ଶକ ଏମିତି ଥିଲେ ଯୋଉମାନେ ଟିକେଟ ପାଇଁ ଆସିଥିଲେ, କ୍ରିକେଟ କଣ ଜାଣୁନଥିଲେ। ତା ଭିତରେ ଖାସ କରି ମହିଳାଙ୍କ ପ୍ରତିକ୍ରିୟା ବେଶୀ ଆଶ୍ଚର୍ଯ୍ୟ କରୁଥିଲା ଏବଂ ଆଜି ଯେତେବେଳେ ଭିଡିଓ ଆସୁଛି, କୋଉଠି ନା କୋଉଠି ଆମେ କହିପାରିବା ସେଦିନଠୁ ଜଣା ପଡିଯାଉଥିଲା ଆଗକୁ ଏମିତି କିଛି ହବାକୁ ଯାଉଛି। ପୁରା ମାମଲା ଯଦି ଦେଖିବା, ୭ ଜଣ ଗିରଫ ହୋଇଛନ୍ତି, ସଂଖ୍ୟା ଆହୁରି ବଢିପାରେ କି?
ପୂଜା, ଦେଖନ୍ତୁ, ଆମର ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ ଏବଂ ତାର ସ୍ପଷ୍ଟ ପ୍ରମାଣ ଆପଣଙ୍କ ଦେଖିପାରୁଥିବେ। ଏବଂ କାହିଁକି ନା ଆମେ ଯେତେବେଳେ ଧାଡ଼ିରେ ଯୋଉମାନେ ଠିଆ ହେଇକି ଟିକେଟ କିଣୁଥିଲେ ଏବଂ ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ କ୍ରିକେଟ ବାବଦରେ କିଛି ଜାଣିନଥିଲେ ଏବଂ ଅନେକ କଥା କହୁଥିଲେ କ୍ରିକେଟକୁ ନେଇକି, କିନ୍ତୁ କ୍ରିକେଟ ବାବଦରେ ତାଙ୍କର କିଛି ଜ୍ଞାନ ନଥିଲା, ଏ କଥା ସ୍ପଷ୍ଟ ଜଣାପଡୁଥିଲା। କିନ୍ତୁ ମୁଁ ବାରମ୍ବାର କହିବାକୁ ଚାହିଁବି ଯେ ଜଣେ ବ୍ୟକ୍ତି ନିହାତି ଟିକେଟ କିଣିବା ତା ଅଧିକାର ଅଛି, ଟିକେଟ କିଣିପାରିବ। କିନ୍ତୁ ଏଇ ଯୋଉ ଭିଡିଓ ସାମ୍ନାକୁ ଆସିଛି, ଏଥିରୁ ଏକ ପ୍ରକାର ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଏଇଭଳି ଅନେକ ବ୍ୟକ୍ତି ସେଠି ଟିକେଟ କିଣିଥିଲେ ଏବଂ କଳାବଜାରୀ କଲେ। ଏବଂ ଆମର ଯୋଉ ଏକ୍ସକ୍ଲୁସିଭ ଭିଡିଓ, ଯୋଉ ଷ୍ଟିଙ୍ଗ ଅପରେସନ ଜରିଆରେ ଆମେ ଜଣାପଡିଛି ଯେ ଟିକେଟକୁ କିପରି କଳା ବଜାର କରାଯାଉଛି ଏବଂ ଟିକେଟକୁ କେତେ ଟଙ୍କାରେ ବିକ୍ରି କରାଯାଉଛି। 1100 ଟଙ୍କା ଟିକେଟକୁ 10,000 ଟଙ୍କାରେ ମୂଲଚାଲ କରାଯାଉଛି ଏବଂ 2 ନମ୍ବର ଗ୍ୟାଲେରୀ, 1 ନମ୍ବର ଗ୍ୟାଲେରୀ ଏବଂ ଅନ୍ୟାନ୍ୟ ଯୋଉ ଗ୍ୟାଲେରୀ ଟିକେଟ ରହିଛି, ସେଗୁଡ଼ିକ କିପରି ମୂଲଚାଲ କରାଯାଇ ବିକ୍ରି କରାଯାଉଛି, ତାହାର ସ୍ପଷ୍ଟ ପ୍ରମାଣ ଆମର ଓଟିଭିର ହସ୍ତଗତ ହେଇଛି। ଏବଂ ଯୋଉ ଷ୍ଟିଙ୍ଗ ଅପରେସନ ଜରିଆରେ ଏ କଥା ସ୍ପଷ୍ଟ ହୋଇଛି ଯେ କିପରି ବାରବାଟୀ ମ୍ୟାଚର ଟିକେଟ ଗୁଡ଼ିକ କଳା ବଜାରୀ କରାଯାଉଛି, ବିକ୍ରି କରାଯାଉଛି। ଏବଂ ଯୋଉ ଧାଡ଼ିରେ ଆମେ ଯୋଉ ଲୋକମାନଙ୍କୁ ଦେଖିଥିଲୁ, ଅନେକ ବ୍ୟକ୍ତିବିଶେଷ ଯୋଉମାନେ କି ଲେବର ଶ୍ରେଣୀର ଆମେ ଦେଖିଥିଲୁ କି ଆମେ ଯାହା ଜାଣିଥିଲୁ କେବଳ ସେମାନେ କିଛି ଟଙ୍କା ପାଇଁ ଧାଡ଼ିରେ ଠିଆ ହେଇଛନ୍ତି, କିନ୍ତୁ ତାହା ନୁହେଁ, ସେମାନେ ଯୋଉ ଟିକେଟ କିଣିଛନ୍ତି ତାକୁ ସେମାନେ ନିଜେ ହିଁ କଳାବଜାରୀ କରୁଛନ୍ତି। ଏବଂ 1000ରୁ 1100 ଟଙ୍କା ଯୋଉ ଟିକେଟ ଆକ୍ଚୁଆଲିରେ ପଡୁଛି, ତାହା 10,000 ଟଙ୍କାରେ ସେମାନେ ମୂଲଚାଲ କରୁଛନ୍ତି। ଏ କଥାର ଭିଡିଓରେ ସ୍ପଷ୍ଟ ପ୍ରମାଣ ମିଳିଛି। ତେବେ ପୁଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏକାଧିକ ବ୍ୟକ୍ତିଙ୍କ ଉପରେ। 7 ଜଣଙ୍କୁ ପୋଲିସ ଗିରଫ କରିଛି, 4ଟି ମାମଲା ମଧ୍ୟ ରୁଜୁ କରାଯାଇଛି, ଗୋଟିଏ ଦରଘା ବଜାର ଥାନାରେ ଏବଂ ଆଉ 3ଟି ମାମଲା କ୍ୟାଣ୍ଟନମେଣ୍ଟ ଥାନାରେ ରୁଜୁ କରାଯାଇଛି। 7 ଜଣ ବ୍ୟକ୍ତିବିଶେଷକୁ ଗିରଫ କରିବା ପରେ ଆଉ ମଧ୍ୟ ଲମ୍ବିପାରେ ଏଇ ଯୋଉ ଗିରଫଦାରୀଙ୍କ ସଂଖ୍ୟା।
କିନ୍ତୁ ଦେବାଶିଷ, ଇଏ କଳାବଜାରୀଙ୍କ ସଂଖ୍ୟା ୭ ନୁହେଁ, ଆହୁରି ବହୁତ ଅଧିକ ହେଇପାରେ। ଯେମିତି ଆପଣ ଦେବାଶିଷ କହିଲେ ଯେ ହୁଏତ ଇଏ ଷ୍ଟିଙ୍ଗ ଅପରେସନ ବୋଲି ଏ କଥା ସାମ୍ନାକୁ ଆସିଲା, କିନ୍ତୁ ଏମିତି ଅନେକ ରହିଥିବେ, ଖାସ କରି କଳାବଜାରୀ, ଯୋଉମାନେ ୟାକୁ ବିକ୍ରି ବି କରିଥିବେ, ଅନେକ ଲୋକ ଶିକାର ବି ହେଇଥିବେ ଗ୍ରାହକ ଉଚ୍ଚା ଦରରେ ଟିକେଟ କିଣିବାକୁ ନେଇକି।
ଏବଂ ଯଦି ଦେଖିବା।
ଏ ତଥ୍ୟ ହୁଏତ ସାମ୍ନାକୁ ଆସୁନି। ତ ଆମେ ଆଶା କରିବା ଯେ କମିଶନରେଟ ପୋଲିସ ଆଉ ଅଧିକ କଳାବଜାରୀଙ୍କ ପାଖରେ ପହଞ୍ଚିବ।
ଦେଖନ୍ତୁ, ଏ ଭିଡିଓ ଆମେ ଯାହା ଦେଖୁଛୁ ଏବଂ ଯୋଉ ଷ୍ଟିଙ୍ଗ ଅପରେସନରେ ଯାହା ଜଣାପଡିଛି, ତ ନିଶ୍ଚିତ ଭାବେ ଏକ ସ୍ପଷ୍ଟ ଜଣାପଡୁଛି ଯେ ଟିକେଟ କଳାବଜାରୀ କିପରି ଭାବେ କରାଯାଉଛି। ଏବଂ ବାରବାଟୀ ଟିକେଟର ଯୋଉ ମୂଲ୍ୟ 1100 ଟଙ୍କା, ଯୋଉ 700 ଟଙ୍କା ଏବଂ 900 ଟଙ୍କା ଯାହା ରହିଛି, ତାହା ଉଚ୍ଚା ଦରରେ ପାଖାପାଖି 10,000 ଟଙ୍କାରେ ବିକ୍ରି କରାଯାଉଛି। ଏବଂ ଏଇ ଯୋଉ ମହିଳାମାନେ ବିକ୍ରି କରୁଛନ୍ତି ଏବଂ ସେମାନେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ସେମାନେ ଡିଲ୍ କରୁଛନ୍ତି ବା ମୂଲଚାଲ କରୁଛନ୍ତି। ଏବଂ ଏଇଭଳି ଏକାଧିକ ମହିଳା ସେଦିନ ଆମେ ଦେଖିଥିଲୁ ଏବଂ ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, କ୍ରିକେଟ ବାବଦରେ ତାଙ୍କର କୌଣସି ଜ୍ଞାନ ନଥିଲା। ସେ କହୁଥିଲେ ମୁଁ ପରିବାର ଲୋକଙ୍କ ପାଇଁ ନେଉଛି, କିଏ କହୁଛି ମୋ ଭାଇ ପାଇଁ ନେଉଛି, କିଏ କହୁଛି ମୋ ପୁଅ ପାଇଁ ନେଉଛି। କିନ୍ତୁ ଅସଲ ଚିତ୍ର ଆଜି ଜଣାପଡିଛି। ଏଇଭଳି ମହିଳାମାନେ ଟିକେଟ କିଣିକି ସେମାନେ ବ୍ଲାକ୍ କରୁଛନ୍ତି ଏବଂ ପାଖାପାଖି 10,000 ଟଙ୍କା, 15,000 ଟଙ୍କାରେ ଟିକେଟ ଗୁଡ଼ିକ ବିକ୍ରି କରାଯାଉଛନ୍ତି, ଯାହାର ଷ୍ଟିଙ୍ଗ ଅପରେସନରେ ସ୍ପଷ୍ଟ ସୂଚନା ବା ଭିଡିଓ ଜରିଆରେ ସ୍ପଷ୍ଟ ତଥ୍ୟ ଆମର ହସ୍ତଗତ ହୋଇଛି। ଏବଂ ପୋଲିସ 7 ଜଣଙ୍କୁ ଗିରଫ କରିଛି ଏବଂ ଏ ଗିରଫଦାରୀଙ୍କ ସଂଖ୍ୟା ଆହୁରି ଅଧିକ ବଢିପାରେ। ଏବଂ ଏଇ ଯୋଉ ପୁରା ନେଟୱାର୍କ ରହିଛି, ନେଟୱାର୍କ ପାଖରେ ପୋଲିସର ପହଞ୍ଚିବା ଏକ ପ୍ରକାର ଅସମ୍ଭବ। ଏବଂ ମୁଁ ଆଉ ଗୋଟିଏ ଦିଗ ଯୋଉ କହୁଥିଲି ଆପଣଙ୍କୁ ପୂର୍ବରୁ ଯେ ଟିକେଟର ମୂଲଚାଲ ଯେତେବେଳେ କରାଯାଉଛି, ତାଙ୍କ ପାଖରେ ଟିକେଟ ନଥିଲା ଏବଂ ସେମାନେ କେବଳ କଥାବାର୍ତ୍ତା କରୁଛନ୍ତି ଏବଂ ଅନ୍ୟ ସ୍ଥାନରେ ଟିକେଟ ଦଉଛନ୍ତି। ଏବଂ ଟିକେଟ ପାଇଁ ଯୋଉମାନେ ପାଇନାହାନ୍ତି ବାରବାଟୀ ମ୍ୟାଚ୍ ପାଇଁ, ସେମାନେ ବାରବାଟୀ ଷ୍ଟାଡିୟମରେ ଆଖପାଖରେ ବୁଲୁଛନ୍ତି। ଯୋଉମାନେ ଦୂର ଦୂରାନ୍ତରୁ ଆସିକି ସେମାନେ ଟିକେଟ ପାଇନଥିଲେ, ସେମାନେ ଚାହୁଁଥିଲେ କିପରି ଟିକେଟ ଖଣ୍ଡେ ପାଇବେ ଏବଂ ଖେଳ ଦେଖିବା ପାଇଁ ତାଙ୍କର ଏତେ ସେମାନେ ଉତ୍ସାହ ଅଛନ୍ତି। ସେମାନେ ଯେତେ ଟଙ୍କା ହଉ ପଛେ ସେମାନେ ଟିକେଟ କିଣିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଟିକେଟ ଚଢା ଦରରେ ଏଇଭଳି ଅସାଧୁ ବ୍ୟବସାୟୀ ଭଳି ସେମାନେ ବିକ୍ରି କରୁଛନ୍ତି ଏବଂ ଲାଇନ ଲଗେଇକି ଟିକେଟ କିଣିଲେ ଗୋଟିଏ ରେଟରେ ଏବଂ ଚଢା ଦରରେ ସେମାନେ ବିକ୍ରି କରୁଛନ୍ତି।
ଏ କଳାବଜାରୀ ପଛର କାରଣକୁ ବି ଆମକୁ ଖୋଜିବାକୁ ପଡିବ ଦେବାଶିଷ।
ଏବଂ ଆଗାମୀ ଦିନରେ ଏଇ ବ୍ୟବସ୍ଥାକୁ କିପରି ରୋକାଯାଇ ପାରିବ ଏବଂ ଏଇ ଅସାଧୁ
ଏଇଥିପାଇଁ କଳାବଜାରୀ ଆମେ ପ୍ରତିଥର ମ୍ୟାଚ୍ ସମୟରେ ଟିକେଟ କାଉଣ୍ଟରରେ ଏଭଳି ବିଶୃଙ୍ଖଳିତ ଚିତ୍ର ଦେଖନ୍ତି। କଳାବଜାରୀର ଅଭିଯୋଗ ବି ସାମ୍ନାକୁ ଆସେ ଏଇଥିପାଇଁ, କାରଣ ଯେତେବେଳେ ଆପଣ ସାଧାରଣ ଦର୍ଶକଙ୍କ ପାଇଁ ମାତ୍ର 24,000 ଟିକେଟ ବିକ୍ରି କରିବେ, 21,000 ପାସ୍ ବାଣ୍ଟି ଦେବେ, ତାହେଲେ ଏଇଭଳି ସ୍ଥିତି ତ ହବ।
ପୂଜା, ସେ ବାବଦରେ ମଧ୍ୟ ଓସିଏ ଗତକାଲି ସ୍ପଷ୍ଟୀକରଣ ରଖିଛି ଯେ ଯାହା ବ୍ୟବସ୍ଥା ରହିଛି, ବିସିସିଆଇ ର ବ୍ୟବସ୍ଥା ଯାହା ରହିଛି ସେଇ ଅନୁଯାୟୀ କରାଯାଉଛି। ଏବଂ 21,000 ଯୋଉ ପାସ୍ କଥା କୁହାଯାଉଛି, ଅନ୍ୟ କ୍ରିକେଟ ଆସୋସିଏସନ ଯୋଉ ଷ୍ଟେଟ୍ ଆସୋସିଏସନ ଗୁଡ଼ିକ ରହିଛି ସେଠି ମଧ୍ୟ ସମାନ ଅବସ୍ଥା ଅଛି। ଏବଂ ହୁଏତ 21,000ରୁ କୋଉଠି ବେଶୀ ହେଇଥାଇପାରେ, କୋଉଠି କମ ହେଇଥାଇପାରେ, କିନ୍ତୁ ଓଡ଼ିଶା କ୍ରିକେଟ ଆସୋସିଏସନରେ ଯେହେତୁ 21,000 ପାସ୍ ବଣ୍ଟନ କରାଯାଉଛି, ତାହା ମଧ୍ୟ ଗୋଟେ ଚିନ୍ତା କରିବାର ବିଷୟ। ଅନ୍ୟପଟେ କାଲି ପଙ୍କଜ ଲୋଚନ ମହାନ୍ତି, ଯିଏକି ଆକ୍ଟିଂ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ସେ କହିଥିଲେ ବାରବାଟୀ ଷ୍ଟାଡିୟମର ଏକ୍ସପାଣ୍ଡ କରିବାର ଆବଶ୍ୟକତା ରହିଛି ଏବଂ ଯେତେବେଳେ ବାରବାଟୀ ଷ୍ଟାଡିୟମର ପୁନର୍ବିନ୍ୟାସ ହେବ ବା ଏକ୍ସପାଣ୍ଡ ହେବ, ସେତିକି ବେଳେ ଆମେ ଟିକେଟ ସଂଖ୍ୟା କିପରି ବୃଦ୍ଧି କରାଯିବ ସେ ଦିଗରେ ପଦକ୍ଷେପ ନିଆଯିବ ଏବଂ ଆଗାମୀ ଦିନରେ ଏହି ପାସ୍ ସଂଖ୍ୟା କିପରି ନ ବୃଦ୍ଧି କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଏବଂ ଆଗାମୀ ଦିନରେ ଯେତେବେଳେ ବୈଠକ ଓସିଏର ବସିବ, କାଉନସିଲ ମିଟିଂ ହଉ, ଜେନେରାଲ ବଡି ମିଟିଂ ହଉ, ସେ ଦିଗରେ ନେଇକି ମଧ୍ୟ ଆଲୋଚନା କରାଯିବ। ତେବେ ସବୁଠାରୁ ବଡ କଥା ହେଉଛି, ସାଧାରଣ ଦର୍ଶକମାନେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି, ରାତି ଅନିଦ୍ରା ହେଉଛନ୍ତି ଖଣ୍ଡିଏ ଟିକେଟ ପାଇଁ, କିନ୍ତୁ ଏଇଭଳି ବ୍ୟକ୍ତି ବିଶେଷ ଯେଉଁମାନେ କ୍ରିକେଟ ବାବଦରେ ଜାଣନ୍ତି ନାହିଁ, କେବଳ ଦି ପଇସା ରୋଜଗାର କରିବା ପାଇଁ ସେମାନେ ଏଇଭଳି ଲାଇନ ଲଗାଇ ଠିଆ ହେଉଛନ୍ତି ଏବଂ ଠିଆ ହେବା ପରେ ସେମାନେ ଆଣିକି ଚଢା ଦରରେ ବିକ୍ରି କରୁଛନ୍ତି। ଏବଂ ପୂଜା, ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହିଁବି, କିଛି ଦିନ ପୂର୍ବ ବା କିଛି ବର୍ଷ ପୂର୍ବରେ ଯୋଉ ମ୍ୟାଚ ଗୁଡ଼ିକ ହୋଇଥିଲା, ଏଇଭଳି ମହିଳା ବା ଲେବର ଶ୍ରେଣୀର ଯୋଉ ଲୋକମାନେ
କିନ୍ତୁ ଇଏ ପୁରା ରାକେଟ ଭଳି କାମ କଲା ଭଳି ଦେବାଶିଷ ଲାଗୁଛି। ଯୋଉମାନେ ଟିକେଟ ଆଶାୟୀ ଟିକେଟ ଚାହୁଁଛନ୍ତି, ସେମାନେ ଆଙ୍କ ପାଖରେ ପହଞ୍ଚୁଛନ୍ତି କେମିତି, ୟାକୁ ଟିକେ ବୁଝାନ୍ତୁ। ସେମାନେ କଣ ଆମେ କହିପାରିବା ଯେ ଷ୍ଟାଡିୟମ ଆଖପାଖରେ ଯୋଉମାନେ ବୁଲୁଛନ୍ତି ତାଙ୍କୁ କୋଉଠି ନା କୋଉଠି ସେମାନେ ଟ୍ରାକ୍ କରୁଛନ୍ତି ଏବଂ ସେଠୁ ନେଇ କଳାବଜାରୀଙ୍କ ପାଖରେ ପହଞ୍ଚଉଛନ୍ତି? ଆପଣ କହୁଛନ୍ତି ପୁଣି ଟିକେଟ ଅଲଗା ସ୍ଥାନରେ ଦିଆହଉଛି, ନେଗୋସିଏସନ ଗୋଟିଏ ଜାଗାରେ ହଉଛି। ଏ ରାକେଟ ପୁରା କେମିତି କାମ କରୁଛି? ଆଶାୟୀଙ୍କ ପାଖରେ କେମିତି ପହଞ୍ଚି ପାରୁଛନ୍ତି ଏମାନେ?
ଦେଖନ୍ତୁ, ମୁଁ ପୂଜା, ମୁଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଆପଣଙ୍କୁ ବୁଝେଇଦେବି। ଯେତେବେଳେ ଟିକେଟ କିଣା ଯାଉଛି, ଏଇଭଳି ଯୋଉ ବ୍ୟକ୍ତି ବିଶେଷ ବା ଏଇଭଳି ଯୋଉ ମହିଳାମାନେ ଟିକେଟ କିଣିଥିଲେ, ଆପଣ ମୁଁ ଯାହା କହୁଥିଲି ପୂର୍ବରୁ, ଯେତେବେଳେ ଆପଣ ଦେଖିବେ 5-10 ବର୍ଷ ପୂର୍ବରୁ ଏମାନେ କେବଳ ଲେବର ଆକାରରେ ଠିଆ ହଉଥିଲେ। ସେମାନେ କିଛି ନଉଥିଲେ ତାଙ୍କର ପାରିଶ୍ରମିକ ଏବଂ 500 ହଉ, 200 ଟଙ୍କା ହଉ, 300 ଟଙ୍କା ଏଇଭଳି ନେଇକି ତାଙ୍କୁ ଯେଉଁମାନେ ଠିଆ କରୁଥିଲେ।
ତାଙ୍କର କେବଳ ପାରିଶ୍ରମିକ ବାବଦରେ ସେମାନେ ଟଙ୍କା ନେଉଥିଲେ। କିନ୍ତୁ ସେମାନେ ମଧ୍ୟ ଅଭ୍ୟସ୍ତ ହେଇଗଲେଣି ଏଇ କଳାବଜାରୀରେ ଏବଂ ସେମାନେ ମଧ୍ୟ ଏଇ ଯୋଉ ଗୋଲକ ଧନ୍ଦାକୁ ସେମାନେ ମଧ୍ୟ ବୁଝି ସାରିଲେଣି ଏବଂ ସେମାନେ ମଧ୍ୟ ଚାହୁଁଛନ୍ତି ଆମେ ଏଇଭଳି ଖେଳ ବା ଯେତେବେଳେ ମ୍ୟାଚ୍ ହବ ଆମେ କିଛି ପଇସା ରୋଜଗାର କରିବୁ। ଏବଂ ଯେଉଁମାନେ ପୂର୍ବରୁ ଠିଆ ହେଇକି କେବଳ ପାରିଶ୍ରମିକ ନେଉଥିଲେ, ସେମାନେ ମଧ୍ୟ ଚାହିଁଲେଣି ଆମେ କିଛି ଅର୍ଥ ରୋଜଗାର କରିବୁ। ଏବଂ ଏଇ ଯୋଉ ଦୁଇ ମହିଳାଙ୍କ ଭିଡିଓ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଡିଓ, ସେଥିରେ ଆପଣ ଦେଖୁଥିବେ ଯେ ସେମାନେ ସିଧାସଳଖ ମୂଲଚାଲ କରୁଛନ୍ତି, ଅର୍ଥାତ୍ କୌଣସି ଥାର୍ଡ ପାର୍ଟି ଆଉ ନାହିଁ। ଏବଂ ଯେଉଁମାନେ ଟିକେଟ କିଣିବା ପାଇଁ ଚାହୁଁଛନ୍ତି ସେମାନେ, ମୁଁ ଯାହା କହୁଥିଲି, ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି ଏବଂ କ୍ରିକେଟ ଦେଖିବା ପାଇଁ ସେମାନେ ଅନେକ ଉତ୍କଣ୍ଠା ତାଙ୍କର ରହିଛି। ଏବଂ ଆଉ ଗୋଟିଏ ବଡ଼ ସମସ୍ୟା ହେଉଛି, ବାରବାଟୀରେ ଯେତେବେଳେ ମ୍ୟାଚ୍ ହେଉଛି, ଦୀର୍ଘ ଦିନ ପରେ ମ୍ୟାଚ୍ ହେଉଛି ଏବଂ ଯେହେତୁ ବାରବାଟୀ ଷ୍ଟାଡିୟମକୁ ବିଶେଷ ମ୍ୟାଚ୍ ପ୍ରତି କଣ୍ଟିନ୍ୟୁଅସ୍ ବର୍ଷକୁ ବର୍ଷ ମ୍ୟାଚ୍ ମିଳୁନାହିଁ, 2ରୁ 4 ବର୍ଷ ଭିତରେ ଯେତେବେଳେ ମ୍ୟାଚ୍ ମିଳୁଛି, ସେଥିପାଇଁ ଲୋକଙ୍କ ମାନେ ଏକ୍ସାଇଟମେଣ୍ଟ ଆହୁରି ଅଧିକା ରହୁଛି ଏବଂ ମ୍ୟାଚ୍ ଦେଖିବା ପାଇଁ ଉତ୍କଣ୍ଠା ମଧ୍ୟ ବଢୁଛି। ଏବଂ ତାହା ମଧ୍ୟ ଗୋଟିଏ ବଡ଼ କାରଣ, ଯେହେତୁ ଷ୍ଟାଡିୟମ ସଂଖ୍ୟା ଦେଶରେ ବଢିଲାଣି ଏବଂ ଯୋଉ ରୁରାଲ ଯଦି ଦେଖିବା, ଛୋଟ ଛୋଟ ରାଜ୍ୟ ଗୁଡ଼ିକରେ ବା ଛୋଟ ଛୋଟ ଷ୍ଟେଟ୍ ଗୁଡ଼ିକରେ ଆଗରୁ ଏତେ ଷ୍ଟାଡିୟମ ନଥିଲା ଏବଂ ସେଠି ଯେହେତୁ ମ୍ୟାଚ୍ ଅଧିକ ମିଳିଲାଣି ଏବଂ ଅନ୍ୟାନ୍ୟ ମେଟ୍ରୋ ସିଟି ଗୁଡ଼ିକରେ ଯୋଉଠି ଷ୍ଟାଡିୟମ ଅଛି ସେଠି ମଧ୍ୟ ଦୁଇ ଦୁଇଟି ଷ୍ଟାଡିୟମ କିଛି କିଛି ସ୍ଥାନରେ, ଆପଣ ଯଦି ମୁମ୍ବାଇ କଥା ଦେଖିବେ, ମହାରାଷ୍ଟ୍ର କଥା ଦେଖିବେ, ଗୁଜୁରାଟ କଥା ଦେଖିବେ, ଚେନ୍ନାଇ କଥା ଦେଖିବେ, ସେଠି ଦୁଇ ଦୁଇଟି ଷ୍ଟାଡିୟମ ରହିଛି। ସେଠି ଏକାଧିକ ମ୍ୟାଚ୍ ହେବା ଫଳରେ ରୋଟେସନ ହିସାବରେ ବାରବାଟୀରେ କମ୍ ମ୍ୟାଚ୍ ମିଳୁଛି ଏବଂ ବାରବାଟୀକୁ ମ୍ୟାଚ୍ ମିଳିବା ପାଇଁ ମଧ୍ୟ ଗୋଟିଏ ବ୍ୟବସ୍ଥା ରହିଛି, କିପରି ଭାବେ ଗୋଟିଏ ଷ୍ଟାଡିୟମକୁ ମ୍ୟାଚ୍ ମିଳିବ ଏବଂ ସେଇ ମ୍ୟାଚ୍ ଯେତେବେଳେ ରୋଟେସନ ବିସିସିଆଇ କରୁଛି। ଏବଂ ଆଉ ଗୋଟିଏ ଦିଗ ହେଉଛି କେଉଁ ଷ୍ଟେଟ୍ର ଲବି କେତେ ଅଧିକା ରହୁଛି ଏବଂ ଯେହେତୁ ଅନ୍ୟାନ୍ୟ ଆନୁଷଙ୍ଗିକ ରହିଛି କିଛି କାର୍ଯ୍ୟକ୍ରମ, ସେଥିପାଇଁ ମଧ୍ୟ ହୁଏତ କିଛି ଷ୍ଟାଡିୟମକୁ ମିଳିଥାଇପାରେ। କିନ୍ତୁ ବାରବାଟୀ ଷ୍ଟାଡିୟମକୁ ଫ୍ରିକ୍ୱେଣ୍ଟଲି ଯେହେତୁ ମ୍ୟାଚ୍ ମିଳୁନାହିଁ, ତାହା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି। ଏବଂ ଆଗାମୀ ଦିନରେ ଆଶା କରିବା ବାରବାଟୀକୁ ଯଦି ଭଲ ମ୍ୟାଚ୍ ମିଳିବ ଏବଂ କଣ୍ଟିନ୍ୟୁଅସ୍ ବେସିସରେ ମ୍ୟାଚ୍ ମିଳିବ।
ନିହାତି, କାରଣ ନିଜ ଆଖିରେ କୋଉଠି ନା କୋଉଠି କ୍ରିକେଟ ମ୍ୟାଚର ଅନୁଭୂତି ନେବାକୁ କ୍ରିକେଟ ପ୍ରେମୀଟିଏ ଚାହିଁବ, କିନ୍ତୁ ଓଡ଼ିଶାରେ ଯେତେବେଳେ ଆପଣ କହୁଛନ୍ତି ଗୋଟେ ବଡ ଗ୍ୟାପ୍ ରହୁଛି ଗୋଟିଏ ମ୍ୟାଚର ଆଉ ଗୋଟିଏ ମ୍ୟାଚକୁ, ସେତେବେଳେ ଉତ୍କଣ୍ଠା ଦର୍ଶକଙ୍କର ଆମେ କହିପାରିବା ପୁରା ହାଇ ହେଇଯାଉଛି ବା ଶୀର୍ଷରେ ପହଞ୍ଚି ଯାଉଛି ଏବଂ ତା ଭିତରେ କାପାସିଟି ଯାହାକୁ ନେଇ ସବୁବେଳେ ପ୍ରଶ୍ନ ଉଠେ, କ୍ଷମତା କାହିଁକି ବଢା ଯାଉନାହିଁ, ତାହା ବି ବଡ ପ୍ରଶ୍ନ। ଏବଂ ୟା ଉପରେ ଖାସ କରି ଯେମିତି ଆପଣ କହିଲେ, ଓସିଏ କର୍ତ୍ତୃପକ୍ଷ ବିଚାର କରନ୍ତୁ, ବିସିସିଆଇକୁ ମଧ୍ୟ ଜଣାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ। ଆସନ୍ତୁ, ସେ ଏକ୍ସକ୍ଲୁସିଭ ଭିଡିଓ ଆମେ ଆପଣଙ୍କୁ ପୁଣି ଥରେ ଦେଖେଇବୁ, କେମିତି ଗ୍ରାହକ ଓ ବ୍ଲାକରଙ୍କ ଭିତରେ ନେଗୋସିଏସନ ଚାଲିଛି।
ହଁ, କର।
ନବ ନବ ଦୁଇଟା ଆସିବେ ସେତେବେଳେ ନେଇଯିବ।
ହଁ, ଚାରି କର। ହଁ, ଚାରି କର।
ନାଇଁ, ହବ 5 ଏକ ନମ୍ବର ଗଲି ଟିକଟ 5000 ଗୋଟେ।
ପାଞ୍ଚ ବହୁତ ବଢିଆ। ହଁ,
ଗୋଟେ ନାହିଁ ଏକ ନମ୍ବର, ତିନି ନମ୍ବର ତ ତିନି ନମ୍ବର ସରିଗଲାଣି, ଏକ ନମ୍ବର।
ଚାରି କର, ଆଠଟା ଦରକାର। ଦୁଇଟା ଆପଣଙ୍କର ଦୁଇଟା ଅଛି, ଦୁଇଟା ଦିଅନ୍ତୁ, ଦୁଇଟା ଦିଅନ୍ତୁ, ଚାରି ଦିଅନ୍ତୁ, ସାଙ୍ଗେ ସାଙ୍ଗେ ପଇସା। ହଁ।
ଆମର ତିନି ନମ୍ବର ସରିଗଲାଣି, ଖାଲି ଏକ ନମ୍ବର ଟିକଟ ଦିଟା।
ହଁ, ଆଠଟା ଦରକାର। ଚାରିଟା କେତେଟା ଅଛି ଆପଣଙ୍କ କତିରେ?
ତୋର ଦିଟା, ତାର ଦିଟା, ଚାରିଟା ହେଲା।
ଚାରିଟା ହେଇଗଲା, ଦେଇଦିଅ, ଚାରିଟା ଦେଇଦିଅ।
10,000 ଟଙ୍କା।
ଚାରିଟାକୁ ମୁଁ ତ 16,000 ଟଙ୍କା।
10,000, ଦୁଇଟା 10,000।
ଚାରିଟା ଦିଅ, 16,000 ଏକାଠିଆ ନେବି। ଚାରିଟା ଟିକେଟ ଦରକାର। 15 16ରେ କର।
ନାଇଁ, ତାଙ୍କର ଦିଟା, ତାର ଦିଟା ଅଛି।
16 1 3 ଗଲାରେ।
ନାଇଁ, ତ 10,000 ବିକୁଛୁ ଆଉ ଦବ କି 8,000? 10,000 ନଗଦ ବିକୁଛନ୍ତି।